ରାମୁ କୁଲି କାମ କରେ। ସେଦିନ ରବିବାର ଥିଲା। ଷ୍ଟେସନରୁ ଅଧିକା ମାଲ କମେଇଥିଲା ବୋଲି ଖୁସିରେ ବିଭୋର। ପେଟେ ମଦ ପିଇ ଘରକୁ ଫେରିଲା। ନିଶାଗ୍ରସ୍ତ ସମୟରେ ନିର୍ମମ ଭାବରେ ପିଟି ଚାଲିଥିଲା ତା ସ୍ତ୍ରୀକୁ। ସାହି ସାରା ଲୋକ ଜମା ହୋଇ ଦେଖୁଥିଲେ ସେ ଦୃଶ୍ୟ। କେହି କେହି ସ୍ତ୍ରୀ ଲୋକଟି ପାଇଁ ଆହା ଆହା କରୁଥିଲେ ତ କେହି କେହି ମୁହଁ ଲୁଚାଇ ମୁରୁକି ହସି ମାରୁଥିଲେ। କିଏ କହୁଥିଲା ସ୍ୱାମୀଟା ମଦୁଆ ଲମ୍ଫଟ ତ କିଏ କହୁଥିଲା ସ୍ତ୍ରୀର ଚାରିତ୍ରିକ ଦୋଷ ଅଛି। ସ୍ୱାମୀଟା ଅସଭ୍ୟ ଭାଷାରେ ଗାଳି କରି ପିଟି ଚାଲିଥିଲା, ଆଉ ସ୍ତ୍ରୀ ଲୋକଟା ନୀରବରେ ବିନା ପ୍ରତିବାଦରେ ଚୁପଚାପ ସବୁ ମାଡ଼ ଗାଳି ସହିଯାଉଥିଲା। ହଠାତ୍ ସେ ଲୋକଟି ଗୋଟେ ଶକ୍ତ ଗୋଇଠା ପକାଇଲା ସେ ସ୍ତ୍ରୀ ଲୋକର ଫୁଲିଲା ପେଟ ଉପରେ, ଯାହା ଭିତରେ 5 ମାସର ଭ୍ରୂଣଟେ କଡ଼ ଲେଉଟାଉଥିଲା। କିନ୍ତୁ ସେ ଗୋଇଠା ବାଜିଲା ବେଳକୁ ବଦଳି ଯାଇଥିଲା ଦୃଶ୍ୟପଟ। ସ୍ୱାମୀ ପଡ଼ିଥିଲା ତଳେ, ଆଉ ସ୍ତ୍ରୀ ପିଟି ଚାଲିଥିଲା ତାକୁ ବିଧା ଓ ଗୋଇଠା। ଏ ଦୃଶ୍ୟ ଦେଖିଥିବା ଜଣେ ପୁରୁଖା ଲୋକ ସେଠି କହିଲେ, ପ୍ରଥମେ ମାଡ଼ ଖାଉଥିବା ମହିଳାଟି ଗୋଟେ ସ୍ତ୍ରୀ ଥିଲା, ଆଉ ଏବେ ମାରୁଥିବା ମହିଳାଟି ଗୋଟେ ମା ଅଟେ। ହଁ ବନ୍ଧୁଗଣ, ପ୍ରତ୍ୟେକ ସନ୍ତାନର ଦୁର୍ଦିନ ସମୟରେ, ଦୁଃଖ ସମୟରେ, କଷ୍ଟ ସମୟରେ ପ୍ରଥମେ ମା ହିଁ ପ୍ରଥମେ ସେ ସମସ୍ୟାକୁ ସମାଧାନ କରିବା ପାଇଁ ଅଣ୍ଟା ଭିଡ଼ିଥାଏ, ତାର ରକ୍ଷା କବଚ ଭାବରେ ସାରା ଜୀବନ ନିଜକୁ ସମର୍ପିତ କରିଥାଏ। ଧନ୍ୟବାଦ ବନ୍ଧୁଗଣ। ମୁଁ ବିକାଶ କୁମାର ସାହୁ ଏଭଳି ଆପଣଙ୍କ ପାଇଁ ଶିକ୍ଷଣୀୟ ଛୋଟ ଛୋଟ ଗଳ୍ପ ଆଣିବି। ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ମୋର ଫେସବୁକ୍ ପେଜ୍ଟିକୁ ଲାଇକ୍ କରନ୍ତୁ। ଧନ୍ୟବାଦ, ନମସ୍କାର।